ନନ୍ଦନକାନନ ହାତୀ ମୃତ୍ୟୁର କାରଣ ହର୍ପିସ୍ ଭାଇରସ୍। ତେବେ ଏହି ଭାଇରସ୍ କେଉଁଠୁ ଆସିଲା ସେ ନେଇ କିଛି ଜଣାପଡ଼ିନାହିଁ। ଡମ୍ପିଂ ୟାର୍ଡ କିମ୍ବା କାଞ୍ଜିଆ ହ୍ରଦ ସହ ହର୍ପିସ୍ ଭାଇରସର କୌଣସି ସମ୍ପର୍କ ନାହିଁ। ନନ୍ଦନକାନନରେ ହର୍ପିସ୍ ଭାଇରସ୍ ବ୍ୟାପିବା ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ହର୍ପିସ୍ ଭାଇରସ୍ ପ୍ରସଙ୍ଗକୁ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପରେ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ ଶଶୀଲାଲ ଏହି ସୂଚନା ଦେଇଛନ୍ତି। ଏହି ବୈଠକରେ ଆସାମରୁ ଆସିଥିବା ବିଶେଷଜ୍ଞଙ୍କ ସହିତ ଓୟୁଏଟିର 4 ଜଣ ବିଶେଷଜ୍ଞ ଯୋଗ ଦେଇଥିଲେ। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପଶୁ ଚିକିତ୍ସକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବର୍ତ୍ତମାନ ନନ୍ଦନକାନନରେ ସବୁ ହାତୀ ସୁରକ୍ଷିତ ଅଛନ୍ତି।
ନାଇଁ, ଯେଉଁ ବର୍ତ୍ତମାନ ଆମର ଚାରିଟା ହାତୀ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଭଲରେ ଅଛନ୍ତି। ସେମିତି କିଛି ତାଙ୍କର ଅସୁବିଧା ଦେଖାଯାଇ ନାହିଁ। ଆଉ ଯେଉଁଟା ବ୍ଲଡ଼ ରିପୋର୍ଟ ଚାରିଟା ଯେଉଁ ଯାଇଥିଲା, ତା ଭିତରୁ ଦୁଇଟାର ଆମକୁ ଫଳାଫଳ ଆସିଛି। ଗୋଟେର ଫାର୍ଷ୍ଟରେ ତ ବର୍ତ୍ତମାନ ଆମର ତିନିଟା ସୋର୍ସରୁ କନଫର୍ମେସନ୍ ତାର ପଳେଇ ଆସିଛି। ଯେଉଁ ଫାର୍ଷ୍ଟ ଯେଉଁଟା ଥିଲା ଆମର, ଗୋଟେ ଆସାମରୁ ତ ଆସିଥିଲା, ତାପରେ ଏବେ IVRI ଯେଉଁ ସେଥିରୁ ବି କନଫର୍ମେସନ୍ ଆସିଲା।
पता नहीं चला। The symptom तो थोड़ा दिखा रहा है हर्पेस जैसा, लेकिन जब मैंने अप्रोच किया, हमने हैंडल किया एनिमल, तब तो उसका कंडीशन बिल्कुल ख़राब था। तो अभी बोल रहे हैं, when we came back from there, जब हम वहाँ से आए तो थोड़ा इम्प्रूवमेंट देखा।